ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ନୌକା ଚାଳନା ପ୍ରତିଯୋଗିତା। ଆମେ ମହାନଦୀ ଘାଟରେ ଅଛୁ। ଆପଣ ଦେଖିପାରୁଥିବେ ଯେ ପ୍ରତିବର୍ଷ ଏଠାରେ ନୌକା ଗୋଟେ ପ୍ରତିଯୋଗୀ ହୋଇଥାଏ ଏବଂ ଏହା ଏକ ରାଜ୍ୟସ୍ତରୀୟ ଯେହେତୁ ହୋଇଥାଏ, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଆସିଥାନ୍ତି ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ନୌକାକୁ ଭଲ ପାଉଥିବା ଏବଂ ନୌକା ଚାଳନାକୁ ବଜାୟ ରଖିବା ପାଇଁ ଏହା ଆରମ୍ଭ କରାଯାଇଥାଏ। ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଅନେକ ସମୟରେ ଆମେ ଦେଖିବାକୁ ପାଇছি ଆଜ୍ଞା, ନୌକା ପ୍ରତି ଲୋକମାନଙ୍କ ମନରେ ଭଲ ପାଇବା ଜାଗ୍ରତ କରିବା ଏହାର ଲକ୍ଷ୍ୟ। କେମିତି କ'ଣ କରନ୍ତି?
ଦେଖନ୍ତୁ, ମହାନଦୀ କୂଳରେ ଆମେ ଏଇ ନୌକା ଚାଳନା ପ୍ରତିଯୋଗିତା କରୁଛୁ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ଏଇ ନୌକା ଚାଳନା ପ୍ରତିଯୋଗିତା ହୋଇଥାଏ। ତ ଏ ବର୍ଷ, ଗତ ବର୍ଷ ମଧ୍ୟ ଏ ବୀର ବଜରଙ୍ଗ ସଂଘ ଏଠି ନୌକା ଚାଳନା ପ୍ରତିଯୋଗିତା କରିଥିଲେ ଏବଂ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ନୌକା ଚାଳନାର ଗୋଟେ କମ୍ପିଟିସନ୍, ଯେମିତି ଅଲମ୍ପିକରେ ମଧ୍ୟ ନୌକା ଚାଳନା ଅଛି, ଆଉ ଇଣ୍ଡିଆରେ ମଧ୍ୟ, ଭାରତବର୍ଷରେ ମଧ୍ୟ ବହୁତ ନୌକା ଚାଳନା ପ୍ରତିଯୋଗିତା ଗୁଡ଼ାକ ହେଉଛି। ସେଇ ପରିପ୍ରେକ୍ଷୀରେ ଆମର ସମ୍ବଲପୁରରେ ଏଇଟା ଗୋଟେ ଅଭିନବ ପ୍ରୟାସ ବୀର ବଜରଙ୍ଗ ସଂଘର। ଆଉ ଦର୍ଶକ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ ଇତ୍ୟାଦି ଅଞ୍ଚଳରୁ ଆମର ବୋଟମ୍ୟାନ୍, ଡଙ୍ଗାବାଲା ସବୁ ଆସିଛନ୍ତି ତାଙ୍କର। ଆଉ ଏଠି ଆମେ ତାଙ୍କୁ ଡଙ୍ଗା ଦେଇଛୁ। ପ୍ରତି ଡଙ୍ଗାରେ 2 ଜଣ ଲେଖା ସେମାନେ ଡଙ୍ଗା ଚଲେଇବେ ଏବଂ ଏଥିରେ ହିଟ୍ସ ହେବ 3ଟା। ସେଇ ହିଟ୍ସରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାହାର କରିକିରି 9 ଜଣଙ୍କୁ ପୁଣି ଫାଇନାଲ୍ କରିବୁ।
ତାପରେ ଫାଇନାଲ୍
ସେ ଫାଇନାଲ୍ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେବେ ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆହେବ ଆଉ ଟ୍ରଫି ଦିଆହେବ।
ତାଙ୍କୁ ପ୍ରାଇଜ୍ ଦିଆଯିବ। ଓକେ, ଆପଣ ଦେଖନ୍ତୁ, ଟିକେ ପ୍ରତିକ୍ରିୟା ନେବା, କାରଣ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଏବେ ପ୍ରତିଯୋଗୀ ଆସିଛନ୍ତି ଏବଂ ଏହାର ଭିତରେ କେତେ ଖୁସି ଲାଗେ, ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେ ଖୁସି ଲାଗ୍ସି ଗୋଟେ ବିଶ୍ୱାସଟା?
ଖୁସି ତ ବହୁତ ଲାଗେ।
କେନୁ ଆଇଥିଲ?
ଡଙ୍ଗା ଚାଳନା କଲେ ଜଣା ପଡ଼ବା।
ଆଚ୍ଛା, କେନ୍ତା ଲାଗ୍ସି ସମଙ୍କ ସାଙ୍ଗେ ଗୋଟେ କରବା?
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
କେନ୍ତା ଲାଗ୍ସି ସମଙ୍କ ସାଙ୍ଗେ ମିଶିକି କରବା ଲାଗି?
ସୋନପୁର ସାଙ୍ଗେ ମିଶିକି କର୍ବାର୍ ଲାଗି ବହୁତ ମଜା ଲାଗ୍ସି।
ଆପଣ ଦେଖନ୍ତୁ, ଶହ ଶହ ପ୍ରତିଯୋଗୀ ଏବେ ଭାଗ ନେଇଛନ୍ତି ଏବଂ ଯାହା ମୁଁ କହୁଥିଲି କି ନୌକା ପ୍ରତି ଭଲ ପାଇବା ହେଉ ଏବଂ ନୌକା ଚାଳନାକୁ ବଜାୟ ରଖିବା ପାଇଁ ସମ୍ବଲପୁରରେ ପ୍ରତିବର୍ଷ ଏହା ଆୟୋଜିତ ହେଉଛି ଏବଂ ବିଶେଷ କରି ଯାହା ଆମେ ଦେଖୁଛୁ ଏବଂ ଆପଣମାନେ ମଧ୍ୟ ଯାହା ଦେଖୁଥିଲେ, ଶହ ଶହ ସଂଖ୍ୟକ ଲୋକ ଆସି ମିଶୁଛନ୍ତି।
ତାପରେ।
ସେପଟେ ଆପଣ ଦେଖନ୍ତୁ ପ୍ରଚୁର ପରିମାଣରେ କିଭଳି ଭାବରେ ଏବଂ ବିଶେଷ କରି ସୁରକ୍ଷାକୁ ଧ୍ୟାନ ଦେଇ ଲାଇଫ୍ ଜ୍ୟାକେଟ୍ ହେଉ ଏବଂ ବିଶେଷ କରି କିଭଳି ଭାବେ ସୁରକ୍ଷିତ ଭାବରେ ଏହି ନୌକା ଚାଳନା କରାଯିବ ତାକୁ ଫୋକସ୍ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।